ପ୍ରାର୍ଥନାର ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତଙ୍କର ମଙ୍ଗଳ ହଉ, ମନସ୍କାମନା ପୂର୍ଣ୍ଣ ହଉ, ଭଲ ହଉ। ଆପଣମାନଙ୍କର ସହଯୋଗ ଆମମାନଙ୍କ ପ୍ରତି ଏମିତି ଅବାରିତ ରହିଥାଉ। ବର୍ତ୍ତମାନ ବିଷୟବସ୍ତୁ ହେଉଛି ବାତ୍ସଲ୍ୟମୟୀ ଯଶୋଦା। ମାଟି ଖାଇବାକୁ ଯେତେବେଳେ ବଳରାମ କହିଦେଇଛନ୍ତି, ମା ଆସି ତାଙ୍କ ମାଟି ଖାଇବାକୁ ପାଟି ଖୋଲିଲା ବେଳକୁ ସେଥିରେ ବିଶ୍ୱ ବ୍ରହ୍ମାଣ୍ଡ ଦେଖିଛନ୍ତି। ଏଥିରେ ଚକିତ ହେଇଯିବା କଥା, ଭୟଭୀତ ହେଇଯିବା କଥା, କିନ୍ତୁ ବିଷ୍ଣୁ ମାୟା ଘାରିଲା ପରେ ନିଜର ପୁତ୍ର ବୋଲି ସେ ମମତା ଦେଖେଇଛନ୍ତି। ଅରୁଣ ପଣ୍ଡା ଆମକୁ ତ ମାଟି ଖାଇବା କଥା କହିଥିଲେ। ମାଟି ଖାଇବାକୁ ଯେତେବେଳେ ମା ଆସିଲେ, ତାଙ୍କ ପାଟି ଭିତରେ ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖିଛନ୍ତି, ସେଥିରେ ଚକିତା ହେଇଯାଇଛନ୍ତି। କିନ୍ତୁ ସେଥିରେ ସେ ଭଳି ନଯାଇ ବିଷ୍ଣୁ ମାୟାରେ ମୋହିତ ହେଇ ନିଜର ପୁତ୍ରକୁ ପୁଣି ପାଳିବାରେ ଲାଗିଛନ୍ତି। ଆଉ କ'ଣ କ'ଣ ବାତ୍ସଲ୍ୟ ପ୍ରକଟିତ ହେଲା, ଅରୁଣ ପଣ୍ଡା ମହାଶୟ ଆମକୁ କହିବେ।
ଜୟ ଜଗନ୍ନାଥ ସ୍ୱାମୀ କି।
କଥା ଆସି ପହଞ୍ଚିଲାଣି ବାତ୍ସଲ୍ୟମୟୀ ଜନନୀ ଯଶୋଦା। ଜନନୀ ଯଶୋଦାର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମ ସାରି ଦେଇଛନ୍ତି ଯୋଗେନ୍ଦ୍ର ବାବୁ। ଭାଇ, ଏମିତି ପାଲା ଗାଇଲେ ଓଡ଼ିଶା ପୁରପଲ୍ଲୀରେ କ'ଣ ପ୍ରଶଂସିତ ହେଇପାରିବ? ଧନ କଥା ରହିଲା ଜଗନ୍ନାଥ ଯେ 16 କଳା ତହୁଁ କଳା ଏ କଳାକୁ 16 କଳା କରି ଗୋପେ ବିହରେ
ଲଘୁ ସୁରକୁ। ନନ୍ଦବଳା। ନରହରି।
ସେଇ ଯୋଉ ନରହରି ଦେହରେ କଳା ରହିବ କେତେ?
କେତେ?
ନା 16 କଳା ରହିବ।
16 କଳା।
16 କଳା ନହେଲେ ପୂର୍ଣ୍ଣ ବ୍ରହ୍ମ ନୁହେଁ।
ନାଇଁ ନାଇଁ।
ପ୍ରଶ୍ନଟାକୁ ଟିକେ ବାଗେଇକି କହିଦବା, ଭାଇକି ବୁଝେଇଦବା। ବସିକି ଶୁଣ ଭାଇ ଏ ପ୍ରଶ୍ନର ଉତ୍ତର। ଏ 16ଟା କଳା କଣ? କୃଷ୍ଣ ଦ୍ୱୈପାୟନ ବ୍ୟାସ ପ୍ରମାଣ ଦେଲେ।
କଣ କହିଲେ?
କହିଲେ ସିଦ୍ଧି ବିଭୂତି ଅଣିମା ପ୍ରଜ୍ଞା ଧର୍ମ ଜ୍ଞାନ ପ୍ରେମ ଆସକ୍ତି ରତି କେଳିଚ ସତ୍ୟ ସୁଷୁପ୍ତି ଏବଚ ପୂରମୟ ମାମୁକ୍ତି ସହିତ ନିର୍ବାଣ ତଥା ଏତାନି ଷୋଡ଼ଶ କଳା ଜଗନ୍ନାଥାୟ ଶରୀରେ। ହେ ସଜ୍ଜନ, ବିଚାର କରିବେ ଜ୍ଞାନୀ ବାପା ମାନେ, ମା ମାନେ, ଓଡ଼ିଶା ପୁରପଲ୍ଲୀରେ ଏ ପାଲାକୁ ଉପଭୋଗ କରିଥିବା ମୋ ମା ମାନେ ଖିଆଲ ଦେବେ।
ବାସେ ବାସେ।
ଭାଇ କଥାକୁ ନେଇ ରଖିଛନ୍ତି ମାଟି ଖାଇବା କଥା। କଣ ନା ଏ ବିଶ୍ୱ ବ୍ରହ୍ମାଣ୍ଡ ପ୍ରଭୁର ଗର୍ଭ ଦେଶରେ ମା ଦେଖିଲା, ବ୍ରହ୍ମାଣ୍ଡ ମାଳ ମାଳ
ହୋଇ ଗୋବିନ୍ଦ ଜାଲ କୂପେ ବିରାଜ ହୋଇ ଗୋବିନ୍ଦ।
ରହରେ ପାଗଳା, ଏ ବ୍ରହ୍ମାଣ୍ଡ ଯାହା ଲୋମ କୂପରେ ବିରାଜମାନ, ସେଇ ପ୍ରଭୁ ରଙ୍ଗଧରରେ ଚେନା ଚେନା ହସ। ଆଜି ବ୍ରଜଦାଣ୍ଡରେ ଠିଆ ହେଇଛି ଜଗଦୀଶ୍ୱର ନାରାୟଣ।
ନାରାୟଣ।
ଭାଇ, ପାଲା କେମିତି ବାଗରେ ହୁଏ ଶୁଣ।
ଟିକେ ଦେଖ।
ତା ସାଙ୍ଗରେ କାନ୍ଧ ମିଳେଇବାକୁ ପଡିବ। କାନ୍ଧଟା ସିନା ମିଶିଲେ ହଳଟା ହବ, ନହେଲେ ପଣ୍ଡା ଟାଣିବ ବାଁକୁ, ଏ ମହାନ୍ତ ଟାଣିବ ଡାହାଣକୁ। ଭାଇ, ର, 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 ର। କଥା ରହିଛି, ପ୍ରଭୁ ବ୍ରଜଦାଣ୍ଡରେ ଠିଆ ହେଇଛନ୍ତି। ଘଟଣା ଘଟିଛି ସେଦିନ ମା ଯଶୋମତୀ ସକାଳୁ ସକାଳୁ କାହ୍ନାକୁ ବେଶ କରିଦେଇଛି।
ବାସେ।
ହେ କଳାମାଣିକ ଧନ, ତୁ ଆଜି କଣ ଗୋଗଷ୍ଟକୁ ଯିବୁନି?
ଯିବୁନି ଧନ।
ଧନ, ତତେ ଜ୍ୱର ହେଇଛି। କହିଲା, ହଲୋ ମା, ଜ୍ୱର ହେଇଛି, ମୁଁ ଯିବିନି, ମତେ ଟିକେ କ୍ଷୀର ସର ଲବଣୀ ଖାଇବାକୁ ଦେ।
ହଲୋ ମା। ହଲୋ ମା।
ମୁଁ ମୋ ଶରୀର ଆଜି ଦୁର୍ବଳ ଅଛି। ଆଜ୍ଞା, ହଟିଆ କୃଷ୍ଣ ହଟିଆ। ଇଏ ହଟନାଗର କରୁଛି କଣ?
କଣ କଲେ?
ମା ସଂଘରେ ଖେଳୁଛି ନା ନାଇଁ? ଇଏ ଖେଳିଲା ବେଳେ ମା କହୁଛି, ଧନ ତୁ ଖେଳୁଛୁ ଯେ, ହେଲେ ଦେଖେ ଦିନ ଦି ପ୍ରହର ହେଲାଣି, ସାଙ୍ଗମାନେ ସବୁ ଆସିବେ।
ଆସିବେ।
ହେଁ, ଯେତେବେଳେ ଆସିବେ ତୁ ତ ପୁଣି ବୃନ୍ଦାବନକୁ ଯିବୁ ନା। କହ୍ନେଇ ମାକୁ ଛଳେଇ ବିଦା କରିଦଉଛି, କିନ୍ତୁ ସେ ବ୍ରଜଧାମରେ ଠିଆ ହେଇଛି ପରମାନନ୍ଦ କୃଷ୍ଣ। ଏ ଅଷ୍ଟ ସଖା ସବୁ ଦୌଡ଼ି ଆସିଛନ୍ତି।
ଦୌଡ଼ି ଆସିଛନ୍ତି।
ହେ ଜ୍ଞାନୀ କଦମ୍ବ ବିଚାର କରିବେ। ମୋର ଗୁରୁ ପ୍ରତିମ ରଜତକର ମଉସା ଆଗରେ ବସିଛନ୍ତି।
ଯାହାକୁ ଏ ଅନ୍ତର ମଧ୍ୟରେ ମୁଁ ସ୍ଥାନ ଦେଇଛି ହନୁମାନ ଭଳି। ହନୁମାନ ଯେମିତି ରାମକୁ ବକ୍ଷ ଦେଶରେ ସ୍ଥାନ ଦେଇ ବିରାଟ ଯୋଦ୍ଧା ହେଇଥିଲା, ଆଜି ସେଇ ଗୁରୁ କଳ୍ପ ଗୁରୁ ପ୍ରତିମ ଗୁରୁଣାଙ୍ଗୁରୁ ମହୋଦୟ ମୋ ହୃଦୟରେ ବାସ କରନ୍ତି କରିଛନ୍ତି। ସେଇଥିପାଇଁ ଏ ଚାମରଟା ଏ ପଣ୍ଡା ହାତରେ ଶୋଭବାନ ହେଉଛି ମୁଁ ଭାବୁଛି। ହେ ପାଗଳା, ର ର ର, କଥାଟା ରହିଲା। କୃଷ୍ଣ ଠିଆ ହେଇଛନ୍ତି ବ୍ରଜଦାଣ୍ଡରେ, ଆଖିରୁ ତାଙ୍କର ଧାର ଧାର ଲୁହ ଗଡ଼ି ଯାଉଛି, କାନ୍ଦୁଛନ୍ତି। ପରମାନନ୍ଦ କୃଷ୍ଣ ଯୋଗେଶ୍ୱର ପରମ ବ୍ରହ୍ମ ବଡ଼ ଦାଣ୍ଡରେ ଠିଆ ହେଇଛନ୍ତି, ବ୍ରଜଧାମରେ ଠିଆ ହେଇଛନ୍ତି। ଅଷ୍ଟ ସଖା ଦୌଡ଼ି ଆସିଲେ। ଏ ସଖା ମାନେ ଦୌଡ଼ି ଆସି କହ୍ନେଇ ମୁହଁକୁ ଚାହିଁଲେ, କହିଲେ, ସଖା କାନ୍ଦୁଛୁ?
ସଖା କାନ୍ଦୁଛ?
କାହିଁକି କାନ୍ଦୁଛୁ?
କାହିଁକି କାନ୍ଦୁଛ ସଖା?
ଏଇଠି କହ୍ନେଇ କହୁଛନ୍ତି, ମୋର ମା ପରି
କିଏ?
ରହରେ ପୁଅ, ରହ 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 ରହ। କାହିଁକି ଏ କଥା ମୁଁ କହିଲି?
କଣ ପାଇଁ?
କାହ୍ନା କହୁଛନ୍ତି, ସଖା ମାନେ ଶୁଣ, ଆଉ ମୁଁ ବ୍ରଜଧାମରେ ରହିପାରିବି ନା, ତୁମ ସାଙ୍ଗରେ ବି ଆଉ ବୃନ୍ଦାବନକୁ ଗାଈ ଚରେଇ ଯାଇପାରିବିନି।
ନା। ନାଇଁ ନାଇଁ।
ମୋର ପା ଗୋପପୁରରେ ରହିବାର କଣ୍ଟ ସରିଗଲାଣି। ବିଧି ନିୟମ। ପରମାନନ୍ଦ କୃଷ୍ଣ ଯୋଗେଶ୍ୱର କହୁଛନ୍ତି, ସଖା ମାନେ ମନ ଦୁଃଖ କରିବନି।
କରିବ ନାହିଁ।
ହେଲେ ଆଜି ମୋ ମନଟା ଦୁଃଖ ହଉଛି ମୋ ମା ପାଇଁ।
ମା ପାଇଁ?
କାହିଁକି କହିଲ? ମୋର ପୂଜ୍ୟ ଗୁରୁ ବୈଷ୍ଣବ ଚରଣ ପଣ୍ଡା ଗାୟକ ଯୁଗଜ୍ୟୋତି ଅଦ୍ୟାବଧି ଭୁବନେଶ୍ୱରରେ ଅଧିଷ୍ଠାନ ରହିଛନ୍ତି। ଆଜି ସୁନ୍ଦର ପଦଟିଏ କଲମ କଲେ।
କଲମ କଲେ।
ଶରତ କହିଲେ କଣ?
ଆରେ। କଣ କହିଲେ?
ମୋର ମା ପରି
କିଏ
ହେବ ରେ,
ମୋର ମା ପରି କିଏ ହେବ,
ମୋର ମା
ପରି କିଏ
ହେବ ରେ,
ମୋର ମା ପରି କିଏ ହେବ?
ଖାଇ ନଥିଲେ କେ ଆହା ବୋଲି କହି,
ଖାଇ ନଥିଲେ କେ ଆହା ବୋଲି କହି,
ମୋ ମୁଖେ ଖୁଆଇ
ଦେବରେ ମୋର ମା ପରି କିଏ।
ସେଇରେ ର ର ର, ମୋ ମା ଭଳିଆ ଦୁନିଆରେ କେହି ହେବେନି।
ନାଇଁ ନାଇଁ।
ଯେତେବେଳେ ଏତିକି କଥା କହିଛି, ସଖା ମାନେ କହିଲେ, କାହିଁକି କାହିଁକି ତୋ ମା କଣ ଦୁନିଆରେ ସର୍ବଶ୍ରେଷ୍ଠ ମା କି ପ୍ରଶ୍ନ କରୁଛନ୍ତି ସଖା ମାନେ। ଆମର ତ ମା ଅଛନ୍ତି, ଏ ଦୁନିଆରେ ବି ମା ଅଛନ୍ତି, ସେ ଏମିତି କେମିତି ମା କି? ଆଜି ତୋ ମାର ଭାରି ପ୍ରଶଂସା କରୁଛୁ କହ୍ନେଇ।
କହ୍ନେଇକି।
କୃଷ୍ଣ ପରମାନନ୍ଦ କହିଲେ, ସଖା ମାନେ ଶୁଣ।
ଶୁଣ ଶୁଣ।
ଇଏ ଚାରି ଯୁଗରେ ମୋର ଚାରି ମା।
ଚାରି ମା।
ଏ ସତ୍ୟରେ ଅଦିତି ମାତା। ଆଉ ତ୍ରେତୟାରେ ହେଲେ କୈକେୟୀ।
କୈକେୟୀ।
ଆଉ ଦ୍ୱାପରରେ ହେଲେ ମା ଆଦର୍ଶ ଜନନୀ ଯଶୋଦା। ଏ ମାକୁ ଛାଡି ଚାଲିଯିବ। ମୋ ମା ମାନେ ସବୁ ଟିଭିରେ ପାଲା ଦେଖୁଛ।
ଦେଖୁଛ।
ପଣ୍ଡା ପାଲା ଗାଉଛି, ଯୋଗେନ୍ଦ୍ର ବାବୁ ପାଲା ଗାଉଛନ୍ତି।
ଆରେ ହେ!
ଯୋଗେନ୍ଦ୍ର ବାବୁଙ୍କ ପାଲାରେ ନୀତି ଶିକ୍ଷା କାହିଁକି ମୋ କାନରେ ପଡିଲାନି?
ଆରେ ଏ ପାଲା ଅଲଗା, ତାଙ୍କ ପାଲା ଅଲଗା।
ହେ ମା, ଶୁଣ ଶୁଣ, ପଣ୍ଡା ଆଜି ଆପଣମାନଙ୍କୁ ଗୋଟେ ଦିଗ୍ଦର୍ଶନ ଦଉଛି। ସତ୍ୟ ତ୍ରେତା ଦ୍ୱାପର ଯୁଗରେ ସିନା ମା ଗୋଟିଏ ଗୋଟିଏ ଥିଲେ, କୃଷ୍ଣ ପାକ କରା କହିଲେ କଳଉ ମାତା ପୁରେ ପୁରେ।
ପୁରେ।
କୃଷ୍ଣ କହିଲେ, ସଖା ମାନେ, କଳି ଯୁଗରେ ସବୁ ଘରେ ଥିବା ମା ମାନେ ଜଣେ ଜଣେ ଯଶୋଦା।
ମା ମାନେ।
ରହ। ଆଜି ସେଇ କୃଷ୍ଣ ବିଚାର କରୁଛନ୍ତି, ଆଉ ବ୍ରଜଧାମରେ ରହିପାରିବେ ନାହିଁ।
ନାଇଁ, ନାଇଁ।
ବ୍ରଜଧାମରେ ନ ରହି, ଆଜି ବୃନ୍ଦାବନରେ ନ ରହି ବାବୁରେ ଚାଲିବେ ମଥୁରା କଟକକୁ।
ନ ରହି।
ଦୈବ ବଳାନ୍ୱିତ ନାନ୍ୟ ବଳ।
ନାନ୍ୟ ବଳ।
ନା ନାହିଁ? କହ୍ନେଇ କହିଲେ, ସୁଖ ମୋ ମନରେ ପ୍ରକୃତରେ ନାହିଁ।
ନାହିଁ ନାହିଁ।
ମୋ ମା ପାଇଁ ମୋ ମନରେ ଦୁଃଖ ଆସୁଛି। ଏତିକି ବେଳେ ଆଜ୍ଞା ଏ ପଶ୍ଚିମ ଆକାଶରେ ସୂର୍ଯ୍ୟ ଦେବତା ଅସ୍ତମିତ ହେବାକୁ ଯାଉଛନ୍ତି।
ଯାଉଛନ୍ତି।
ମା ବସିଛି ପିଣ୍ଡା ଉପରେ, ଯଶୋମତୀ ଜନନୀ, ଆଖିରେ ଆଖିଏ ଲୁହ, ବିଚାର କରୁଛି, ହେ ପ୍ରଭୁ, ହେ ଜଗଦୀଶ୍ୱର, ମୋ କହ୍ନେଇ ଏତେ ବଡ ହେଲାଣି, ହେଲେ ଅରଣ୍ୟକୁ ଯାଇଛି ଏପର୍ଯ୍ୟନ୍ତ ଫେରିଲାନି।
ଜଗଦୀଶ୍ୱର।
ବର୍ଷା ନେଇକି ଯାଇଥିଲା ଯେ ଦେହଟା ଜ୍ୱର ବୋଲି କହୁଥିଲା। ଏ ଦୁନିଆରେ ମାଠୁ ବଳି ବଡ କେହି ନାହାନ୍ତି।
ନାଇଁ ନାଇଁ।
ବସିଛି ଗୋଟିଏ ପଦ ଗଣକବି ବୈଷ୍ଣବ ପାଣି। ମା ମାନେ ବିଚାର କରୁଛି ପିଣ୍ଡା ଉପରେ ବସି ମା ଯଶୋଦା, ଯେବେ ବିକା ଆସିବ କୋଳି କାନ୍ଦି କିଏ କରିବ,
ଯା ଯା। ବଳେ।
ଯେବେ ବିକା
ଆସିବ
ମତେ, ଦୁଃଖୀ ଧନ ନୀଳମଣି।
ନୀଳମଣି ରେ ମା ବୋଲି
ର ର ର ର ର ର ର ର। ମା ବସିଛି, ମା ବୋଲି କିଏ ଡାକିବ ମତେ? ବସିଗଲା ଆଜ୍ଞା ପିଣ୍ଡା ଉପରେ ମା।
ମା
କହିଲା, କହ୍ନେଇ ଆସୁନି, ସନ୍ଧ୍ୟା ହେଲାଣି ଆଜ୍ଞା।
ଆସୁନି,
କହ୍ନେଇ ବାସ୍ତବରେ ଫେରି ନାହାନ୍ତି।
ଫେରି ନାହାନ୍ତି।
କାହିଁକି ଆଜ୍ଞା?
କାହିଁକି?
ନା, ଯୋଉ ମୋହନ ବଂଶୀଟି ବ୍ରହ୍ମା ଦେଇଥିଲେ, ସେଇ ବଂଶୀଟିକୁ ଆଉ ତ ସାଙ୍ଗରେ ନେବେନି।
ହଁ ହଁ
ତେଣୁ ଆଜ୍ଞା ସେ ବଂଶୀଟିକି ହାତରେ ଧରି କହ୍ନେଇ ଆଜ୍ଞା ଚାଲିଛନ୍ତି ବୃନ୍ଦାବନକୁ। ଗୋଟିଏ ପଦ ଛାନ୍ଦ ଗାଇବା ନା ନାହିଁ?
ହଁ, ଛାନ୍ଦ ଛାନ୍ଦ, ହଁ
ପ୍ରଶ୍ନଟେ ଦବା ନା ଭାଇ କି ଭାଗ ଦବା?
ଆଉ ମଡ଼ାକୁ କାଠ, ଭାଇକି ଭାଗ।
ଭାଇ ଗୋଳେଇ ମୋଳେଇ ପଣ୍ଡା ପାଖରେ ପାଲା କଲେ ଚଳିବନି, ପଣ୍ଡା ଛାଡ଼ିବନି।
ଏ ନାଇଁ ନାଇଁ,
ବାଘ କଲିଜା ଦରକାର ପଣ୍ଡା ସାଙ୍ଗରେ ପାଲା ଗାଇବାକୁ ହେଲେ। ଏ ତାଙ୍କୁ ଶୁଣାରେ ବୀଣା,
ଯାଅ ଯାଅ।
ଇଏ କେଳି ପ୍ରବୀଣା, ଇଏ ଗାଈ ପଦ୍ମ ତୋଳା ବାଇଲେ ଡମ୍ବରୁ ଗାଈ,
ଆହା, ପଦ୍ମ ତୋଳା ବାଇଲେ ଡମ୍ବର, ପଦ୍ମ ତୋଳା ବାଇଲେ ଡମ୍ବରୁ।
ଇଏ ଗାଈ ପଦ୍ମ ତୋଳା। ହେ ପାଗଳା, ପଦ୍ମ ତୋଳା ଗାଇବୁ, ଡମ୍ବରୁ ବଜେଇବୁ, ହେଲେ ଇଏ ପାଣି ଧଣ୍ଡ, ପାଣି ଧଣ୍ଡ କାହୁଁ ଟେକିବ?
ହଁ, ଡମ୍ବରୁ ଲେ ପାଣି ଧଣ୍ଡ କିବ ଭୋଳା ଭୋଳା ପିନା।
ଏଇ ର ର ର ର ର ର ଖଡ଼ମଡ଼ କହର ନା ଧନ ନା। ଜ୍ଞାନୀ ଗୁଣୀ ଭାବୁକ ମାନେ ବିଚାର କରିବେ।
ହଁ,
କୃଷ୍ଣଙ୍କ ପାଇଁ ମା ଯଶୋଦା ଦିନ ଦେଖନ୍ତି, ରାତି ଦେଖନ୍ତି, ଧନ ଶୁଅନ୍ତି, ଉଠନ୍ତି, ଜାଗ୍ରତରେ ଏବଂ ସ୍ୱପ୍ନରେ କେବଳ କୃଷ୍ଣଙ୍କର ମୂର୍ତ୍ତିକୁ ଦେଖନ୍ତି।
ଦେଖନ୍ତି। ହଁ ହଁ,
ପରମାନନ୍ଦ କୃଷ୍ଣ ବିଚାର କଲେ, ସମୟ ସରିଲାଣି, ଏଥର ମୁଁ ନନ୍ଦ ପାଟଣା ଯିବି।
କଣ କଲେ? ହଁ ହଁ
ପ୍ରଶ୍ନଟା ତ ବାପା, ହାତରେ ଯୋଉ ମୋହନ ବଂଶୀଟି ଧରିଥିଲେ ଆଜ୍ଞା ମାନେ, ଭାଇ ଶୁଣ ଯୋଗେନ୍ଦ୍ର ବାବୁ, ସାନ ଭାଇ, ଏ ମୋହନ ବଂଶୀଟିକୁ ନେଇ କାହା ପାଖରେ ଦେଇଥିଲେ?
ହଁ ହଁ, ନେଇ
ତୋରେ ଶରଣ ଗଲିରେ ମୁରଲି, ଆରେ
ମୁରଲି, ଆରେ ମୁରଲି, ତୋରେ ଶରଣ ଗଲି ରେ ମୁରଲି, ଆରେ ମୁରଲି, ଦିନେ ନ ଡାକିବୁ, ଦିନେ ନ ଡାକିବୁ, ଦିନେ ନ ଡାକିବୁ, ଦିନେ ନ ଡାକିବୁ ରାଧିକା ବୋଲି ରେ ମୁରଲି, ରେ ମୁରଲି, ତୋରେ ଶରଣ ଗଲି ରେ ମୁରଲି, ରେ ମୁରଲି।
ହେ ତୋର ଗଲିରେ ମୁରଲି, ଆରେ ଡାକିଲୁ ଦିନେ ନ ଡାକ ରାଧି ମୁରଲି, ହେ ତୋର ଶରଣ ଗଲିରେ ମୁରଲି। ସେଇ ମୁରଲୀଟିକୁ ନେଇ କାହା ପାଖରେ ଦେଇଥିଲେ ମୋହନ ବଂଶୀଟି?
ବା
ବିଚାର କରିବା ଆଜ୍ଞା। ଏଇଠି ମଥୁରା ମଙ୍ଗଳର ଗୋଟିଏ ପଦ ନା, ଅକ୍ରୁର ରଥ ଧରି ପହଞ୍ଚି ଯାଇଛି ଗୋପପାଟଣା ନା ନାହିଁ?
ହଉ, ଗୋପରେ। ହଁ ହଁ, ବା
ସମୟ ସରି ଆସିଛି। ଭାଇ, ଗୋଟିଏ କଥା ଛାଡ଼ି ଦେଇଗଲ, ସେଇ କଥା ଟିକେ କହିଥିଲେ ସୁନ୍ଦର ହେଇଥାନ୍ତା।
ହଁ, କଣ
ଇଏ ଯେତେବେଳେ ଗୋପ ପାଟଣାରେ ନା ନାହିଁ, ଗୋବିନ୍ଦ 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 ପଦୁ ଗଳୁଛି ମକର, ତିନି ଗୋବିନ୍ଦ ନାମ କାହିଁକି ହେଇଥିଲା?
କି ମକରନ୍ଦ କାହିଁକି ହେଲା?
ଆକୁ ତ କଥା କହିଲେ ବଡ଼ କଥା ହବ, ସମୟ ଅଣ୍ଟିବନି।
ହଉ ହଉ, ନାଇଁ ନାଇଁ, ହଁ
ହେ ବାପା ଶୁଣ, ତେଣୁ ସେଇ ଭଗବାନ କୃଷ୍ଣ ପରମାନନ୍ଦ ଆଜ୍ଞା ଗୋବର୍ଦ୍ଧନକୁ ଟେକିଥିଲେ।
କୃଷ୍ଣ ହଁ ଟେକିଥିଲେ।
ଇଏ ଛତ୍ର ଆକାର ଗିରିବର ତୋଳି ଗୋପ ସମ୍ପଦ ରଖିଲେ ମୁରାରୀ ଗୋପର। ପ୍ରଭୁ କଥାଟା କହିଥିଲେ ସାନ ଭାଇ, ଆଲୋଚନାକୁ ଯାଉଥିଲେ, ହେଲେ ବିଭ୍ରମ ହେଇ ଇଆଡ଼ୁ ସିଆଡ଼ୁ ବୁଲିଗଲେ ଗୋବର୍ଦ୍ଧନ ପୂଜା କରିବା ପାଇଁ।
ହଁ ହଁ ହଁ, ବାସ୍ ବାସ୍,
ଆଜି ପ୍ରଭୁ ଗୋବର୍ଦ୍ଧନ ପୂଜା କରୁଛନ୍ତି।
ହଁ
ଯେତେବେଳେ ଗୋବର୍ଦ୍ଧନ ପୂଜା ଚାଲିଛି, ପ୍ରଭୁ କହିଲେ ଇନ୍ଦ୍ର ପୂଜା ହବ ଗୋବର୍ଦ୍ଧନ ପର୍ବତରେ।
ହଁ ହଁ, ନାଇଁ,
ନା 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 ନା, ଗୋବର୍ଦ୍ଧନରେ ପୂଜା ଇନ୍ଦ୍ରର ହୋଇପାରିବନି।
ହଁ
ତେଣୁ ଆଜ୍ଞା ଇନ୍ଦ୍ର ରାଗିଗଲା।
ନାଇଁ ନାଇଁ, ହଁ,
ଇନ୍ଦ୍ର ରାଗିକି 7 ଦିନ ବର୍ଷା କଲା।
ବାহ ବାହ,
ଯେତେବେଳେ 7 ଦିନ ବର୍ଷା କଲା, ପ୍ରଭୁ ଟେକି ଧରିଲେ ମନ୍ଦରକୁ
ହଁ
ନା ନାହିଁ?
ହଁ ହଁ, କେମିତି?
କେମିତି ଟେକିଲେ?
ନିଜ ହାତରେ ଧରିଲେ, ବାମ ଆଙ୍ଗୁଠିରେ କାଣି ଆଙ୍ଗୁଳି ଟେକି ଦେଇଥିଲେ। ଭାବ ବିନୋଦିଆ ଠାକୁର ମୋର ଜୀବ।
ମୋର ଜୀବ
ର ର ର ର ରାଧା ଭାବ ଥିଲା ବୋଲି ବାମ ହାତର ବାମ କନିଷ୍ଠ ଅଙ୍ଗୁଳିରେ ଟେକି ଧରିଲେ କାହାକୁ ନା ରାଧା ଶକ୍ତି, ରାଧା ଶକ୍ତି ନିହିତ ଥିଲା।
ଥିଲା ବୋଲି
ହେଲେ ଏ ଯେତେବେଳେ ଟେକି ଧରିଛନ୍ତି, ମା ଯଶୋଦା ଦୌଡ଼ି ଆସିଲେ।
ହେଲେ ହଁ ହଁ,
ଗୋବର୍ଦ୍ଧନ ପର୍ବତକୁ ପ୍ରଭୁ ଟେକିଛି, ମା ବିଚାର କରୁଛି, ଏଡ଼େ ଟିକିଏ ଛୁଆ ଇଏ ଗୋବର୍ଦ୍ଧନ ପର୍ବତକୁ ଟେକୁଛି, ଅଦ୍ଭୁତ, ଏ ଅଦ୍ଭୁତ ଲୀଳା ମା ଦେଖୁଛି, ବିଚାର କରୁଛି, କିନ୍ତୁ ଜାଣିପାରୁନି ଏ ହରି ବୋଲି।
ଦେଖିଛି କଣ? ହଁ ହଁ କଣ? ହରି ବୋଲି।
ପ୍ରଭୁ କହିଲେ, ନା ନା ନା, ତୁ ହରି ବୋଲି ଜାଣିବା ଦରକାର ନାହିଁ, ତୁ କେବଳ ଗୋଟିଏ କଥା ଜାଣେ, ମୁଁ ତୋର ପୁଅ ବୋଲି ଜାଣିଥାଅ ର, କାରଣ ମୋ ମାୟା ମୋତେ ଅଗୋଚ,
ନାଇଁ ନାଇଁ, ଚର ଗୋବିନ୍ଦ
କାହୁଁ ଜାଣିବେ ନରଥା।
ଗୋବିନ୍ଦ।
ରଧନ ଯେତେବେଳେ ମା କହିଦଉଛି ମୋ ପୁଅ ଆଜି ମଥୁରା ଗଡ଼କୁ ଯିବ, ଅକ୍ରୁର ରଥ ଆଣିଛି।
ହଁ,
କୃଷ୍ଣ କାନ୍ଦୁଥିଲେ ବଡ଼ ବ୍ରଜଦାଣ୍ଡରେ ସଖାମାନଙ୍କ ସହିତ, ମୋହନ ବଂଶୀକି ଜଣକୁ ଦେଇଦେଲେ, ଆଜି ତ ଅକ୍ରୁର ରଥ ଆଣିଛି, ଯିବେ।
ସହିତ ଦେଇଦେଲେ।
ମା ହୃଦୟରେ ଆଉ ପ୍ରାଣ ନାହିଁ।
ନାରା
ମା ଯଶୋମତୀ ଠିଆ ହେଇ କାନ୍ଦୁଛି ଦରଦି କଣ୍ଠରେ, ରେ କାହ୍ନା, ତୁ ଯଦି ଚାଲିଯିବୁ ଆଉ ଏ ଦିନ ଦୁଃଖୀଟା ବଞ୍ଚି ପାରିବ ନାହିଁ।
ପାରିବ ନାହିଁ,
ନିର୍ନିମେଷ ନୟନରେ ମା ଯଶୋଦା ଚାହିଁଛି, ଧାର ଧାର ଲୁହ ଗଡ଼ି ଯାଉଛି।
ଯାଉଛି।
ଅବାରିତ ବହି ତାର ନେତ୍ରୁନି
ତ୍ରୋନେର ଧାର ଏବେ ନେତ୍ରୋନେର ଧାର
ଧାର ଅବାରିତ ପଡୁଥିଲା ବକ୍ଷ।
ପର।
ମା ଦୌଡ଼ି ଆସି କୁଣ୍ଢେଇ ପକେଇଲେ କହ୍ନେଇକି, ତତେ ଛାଡ଼ିବିନି ବାପା, ତୁ ଯାଇପାରିବୁନି।
ଯାଇପାରିବୁନି।
କହିଲେ ପ୍ରଭୁ, ଗୋଟିଏ ପଦ ଆଜ୍ଞା ଗାଇବି, ଅଭିନବ ସୁନ୍ଦର ଅଭିରାମ ପରମହଂସ।
ହେ ପ୍ରଭୁ
ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ ସ୍ୱାମୀ,
ପତି ବଲ ହେ
ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ
ବ୍ରହ୍ମାଣ୍ଡ ପତେ ବଲ ସ୍ୱାମୀ।
କୂଳ ପାଏ ନାହିଁ ପ୍ରଭୁ ମୁଁ ଯେ ଭ୍ରମି ଭ୍ରମି, ପ୍ରଭୁ ଦିଅ ତବ ପ୍ରେମ।
ପ୍ରଭୁ
ର ର ର, ପ୍ରଭୁଙ୍କୁ ଡାକୁଛି ମା, ପ୍ରେମ ଦେ ପ୍ରଭୁ। ଏ ମା ପୁଅର ଯୋଉ ବାତ୍ସଲ୍ୟ ପ୍ରେମଟା ଘନୀଭୂତ ହେଇଥିଲା, ଆଜି ଛିଣ୍ଡି ଯାଉଛି।
ବାବା ଛିଣ୍ଡି ଯାଉଛି।
ଯେତେବେଳେ ଅକ୍ରୁର ରଥରେ ଯିବାକୁ ଚାହିଁଛି ଆଜ୍ଞା, ଚିନ୍ତା କରନ୍ତୁ, ବକ୍ଷ ଫାଡ଼ି ହୃଦୟରୁ ଜନ୍ମ ଦେଇନାହିଁ ଯଶୋଦା ମା, ହେଲେ ଏମିତି ମମତାର ପ୍ରାବଲ୍ୟରେ ତଲ୍ଲୀନ ହେଇଯାଇଛି, ପରମାନନ୍ଦ କୃଷ୍ଣ ସହିତ ମିଶି ଯାଇଛି।
ମା ହେଲେ
ଫୁଟିଛି ସୁମନ କାନନେ ଆସ
ମୋଗଳା
ମାଳି,
ଆସ ମୋଗଳା ମାଳି
ତୁମ୍ଭ ବିନୁ ନିଶ୍ଚେ ଇଏ ଫୁଲ ପ୍ରଭୁ ଜୀବ ମଉଳି, ଫୁଲ ମଉଳି ଯାଉଛି। ଯଶୋଦା କାନ୍ଦୁଛି, କହ୍ନେଇକି କହୁଛି ତୁ ଯା ନା। ପ୍ରଭୁ କହିଲେ ଆଉ କଣ ରହିପାରିବି, ମତେ ପା ଡକରା ଆସିଲାଣି, କାଳ ନିର୍ଣ୍ଣୟ କରିବା। ଗୋଟିଏ ପଦ ଆଜ୍ଞା, ପଞ୍ଚମ ବରାଡ଼ି। ଆରେ ବାବୁ ଶ୍ୟାମ ଘନ
ଘନ ତୁଗ ଲେ ମାଧବ ବଲା
ଲେମ ବନ, କାହା ମୁଖ
ଆଇବ
ଯିବି ହେବ ଦଶ ଦିଗ
ଶୂନ୍ୟ ଅସ୍ତେ ରହେ
ଅସ୍ଥି ରହେ ବଜି,
ବଲ।
ନିଶି ଦିବସରେ ଝୁରୁ ହେବି ଜୀବଧନ।
ହେବେ ରେ
କହୁଛି ସମୟ ନାହିଁ ରେ ବାପା। ମା କହୁଛି ପୁଅ ଯିବ, କଥା ଏଇଠି ରହିଲା, ମୋ ଭାଇ ପାଇଁ କଥା ରହିଲା, ଶେଷ ଭାଗରେ ଆସିବେ।
ଯିବ।
ଇଏ ଦୁନିଆରେ ବାତ୍ସଲ୍ୟମୟୀ ଜନନୀ ଯଶୋଦାର ପ୍ରତିଘାତ କରିବେ, ପ୍ରତିବିମ୍ବିତ କରିବେ, ଦୁନିଆ ଦେଖିବ ଯଶୋଦା ପରି ମା ନାହିଁ।
ଦେଖିବ। ନାହିଁ।
ଛାଡ଼ିଗଲ ବରଜ ବନ୍ଧୁ ମୋ ପରାଣ ବନ୍ଧୁ, ମୋ ପ୍ରାଣ ନେଇ ଯା ଯା ଯାହା ଛାଡ଼ିଗଲ ବରଜ ବନ୍ଧୁ ମୋ ପରାଣ ବନ୍ଧୁ, ପ୍ରାଣ ନେଇ ଯା। ହେ ବନ୍ଧୁ, ଛାଡ଼ି ଯାଉଛ, ମୋ ପ୍ରାଣ ନେଇଯା। ହଟ ନ କର ହେ ତୁ
ଛୋଟ ନାଗର, ହଟ ନ କର ହେ ଛୋଟ ନାଗର।
ମୋ ଗଳେ ମୋ ଗଳେ ଗଳେ ଖୁର ଦେଇ ଯା ଯା ଯାହା ଛାଡ଼ିଗଲ ବରଜ ବନ୍ଧୁ ମୋ ପରାଣ ବନ୍ଧୁ, ପ୍ରାଣ ନେଇ ଯା।
ଆରେ ଛାଡ଼ି ଗଲ ପରାଣ ବନ୍ଧୁ।
ସବୁ ପ୍ରକାର ମମତା ଭାବ ପ୍ରକଟ ହେଇଛି। ଲହୁଣୀ ଚୋରି କରିଛନ୍ତି, ଅନ୍ୟମାନଙ୍କ ଯୋଗୁଁ ଯଶୋଦା ନିନ୍ଦା ବାକ୍ୟ ଶୁଣିଛନ୍ତି। ତାର ଝିଅରେ ଇତି ଦୁଃଖ ସହି ତ୍ୟାଗ ମା ତ୍ୟାଗ ସବୁ ସ୍ୱୀକାର କରିଛନ୍ତି ମା ଯଶୋଦା। ହଠାତ୍ ଆକାଶରୁ ଚଡ଼କ ପଡ଼ିଲା ଭଳି ମାଙ୍କ ପାଖରେ ହେଇଛି କୃଷ୍ଣ ଯିବେ ମଧୁପୁର ଅର୍ଥାତ୍ ମଥୁରା। ଅରୁଣ ପଣ୍ଡା ଆମକୁ ସାରିଛନ୍ତି ଏଇଠାରେ ଯେ ଭଗବାନ ଶ୍ରୀକୃଷ୍ଣ ମଥୁରା ଯିବା ପାଇଁ ପ୍ରସ୍ତୁତ।
ଜୟ ଜଗନ୍ନାଥ ସ୍ୱାମୀ କି।
ହେ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ଏ ପଣ୍ଡା ନନା ଆମ ପାଇଁ ପ୍ରଶ୍ନ ରଖିଛନ୍ତି।
ଆଜ୍ଞା। ପ୍ରଶ୍ନ ଦେଇ ଯାଇଛନ୍ତି।
ଏ ଉପସ୍ଥିତ ସଜ୍ଜନ ପଣ୍ଡିତ ମଣ୍ଡଳୀ
ଆଜ୍ଞା।
ସମ୍ମୁଖ ଭାଗରେ ଉପବେଶନ କରିଛନ୍ତି ଭଞ୍ଜ ସାହିତ୍ୟର ଗବେଷକ ଡକ୍ଟର କର ମହୋଦୟ।
ଆଜ୍ଞା।
ଆମ ପାଇଁ ପ୍ରଶ୍ନ ରଖିଛନ୍ତି ଭାଇ ଯେ କୃଷ୍ଣ ଯେତେବେଳେ ଗୋପପୁର ଛାଡ଼ି ମଥୁରାକୁ ଗଲେ, କୃଷ୍ଣ ମଥୁରାକୁ ଯିବା ସମୟରେ ସେ ହାତରେ ଧରିଥିବା ମୋହନ ବଂଶୀଟିକୁ କାହା ନିକଟରେ ଛାଡ଼ି ଦେଇ ଗଲେ?
ହଁ। ଛାଡ଼ି ମଥୁରାକୁ ଗଲେ, ତାଙ୍କର ହଁ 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 ଧରିଥିବା ଯେ ବଇଁଶୀ ବଜଉଥିଲେ ସେ ବଇଁଶୀ କାହାକୁ ଦେଇକି ଗଲେ?
ସଦାସର୍ବଦା ଗୋପପୁରରେ ଗୋପଲୀଳା କଲା ସମୟରେ ହଟିଆ ନାଗର କୃଷ୍ଣଙ୍କ ହସ୍ତରେ ଆଜ୍ଞା ରହିଥିଲା ମୋହନ ବଂଶୀ।
ଆଜ୍ଞା। ହଁ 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 ମୋହନ ବଂଶୀ।
ସେ ମୋହନ ବଂଶୀ ଜରିଆରେ ଏ 16 ସହସ୍ର ଗୋପ ନାରୀମାନଙ୍କ ସହିତ ଆଜ୍ଞା ସେ ରାସ କରୁଥିଲେ।
ଆଜ୍ଞା। ହଁ। ବାସ୍।
ଆଜି ଯିବା ସମୟରେ ଯେତେବେଳେ ଗୋପ କଟକ ଛାଡ଼ି ମଥୁରାକୁ ଚାଲି ଯାଇଛନ୍ତି, ଯିବା ସମୟରେ ଏ ମୋହନ ବଂଶୀଟିକୁ କୃଷ୍ଣ ଆଜ୍ଞା ରାଧାଙ୍କ ହାତରେ ଛାଡ଼ି ଦେଇ ଚାଲିଗଲେ।
ହଁ। ଆଜ୍ଞା। ହଁ। କାହା ପାଖରେ ଦେଇଗଲେ?
କହିଲେ, ରାଧିକେ, ଏ ବଂଶୀ ଆଉ ମୋର କଣ ହବ?
ହଁ ହଁ ହଁ,
ଇଏ ବଂଶୀ ତୁମ ପାଖରେ ଆଜିଠାରୁ ଥାଉ।
ତୁମ ପାଖରେ ଥାଉ ରାଧିକେ।
ତେଣୁ ଜନନୀ ଯଶୋଦା ଧନକୁ ନ ଦେଖିଲେ, କାହ୍ନୁକୁ ନ ଦେଖିଲେ ଆଜ୍ଞା ବାୟାଣୀ ପରାୟ ହେଇଯାଉଥିଲେ।
ବାସ୍ ଚିହ୍ନ। ହଁ ବାସ୍। ହଁ।
କୃଷ୍ଣ ତ ଆଜି ଚାଲି ଯାଇଛନ୍ତି, ଗୋପ କଟକକୁ ଛାଡ଼ି ଚାଲି ଯାଇଛନ୍ତି।
ଆଚ୍ଛା, ଗୋପ କଟକ ଗଲେ,
ଯଶୋଦା ଆଉ କୃଷ୍ଣଙ୍କୁ ଦେଖିବାକୁ ପାଉନାହାନ୍ତି।
ଦେଖିବାକୁ ପାଉନି।
ପ୍ରତିଦିନର ନୀତି ନୈମିତିକ କର୍ମ କୃଷ୍ଣଙ୍କ ପାଇଁ ସର ଲବଣୀରେ ତିଆରି ବିଭିନ୍ନ ପ୍ରକାର ଖାଦ୍ୟ ଦ୍ରବ୍ୟ ପ୍ରସ୍ତୁତ କରୁଥିଲେ ମା ଯଶୋଦା।
ହଁ ହଁ ବାସ୍
ହେଲେ କୃଷ୍ଣ ଚାଲି ଯାଇଛନ୍ତି ଗୋପରୁ ମଥୁରାକୁ।
ବାସ୍ ବାସ୍।
ଆଜି ମା ଏବଂ ଏ ଗୋପ କଟକର ଅବସ୍ଥା କଣ ହେଇଛି ପଦୁଟିଏ ଦେଖିବା।
ହଁ। କଣ ହେଲା? କଣ ହେଇଛି? ନାରଦ।
ଯାଜପୁର ଜିଲ୍ଲାର କବି କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ।
ହଁ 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 ବାସ୍।
ଇଏ କୃଷ୍ଣ
ହେଇ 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 ହେଇ। ଆଚ୍ଛା, ତା ପୂର୍ବରୁ ବାସ୍।
ଇଏ ମଥୁରାପୁର ଇଏ ଦିନୁ ଶ୍ରୀ ନ ବୃନ୍ଦା ଆଉ ଶୁଭୁ ନାହିଁ ଇଏ ବେଣୁର ନିସ୍ୱନ, ଇଏ ପ୍ରେମ ଯମୁନା ପୁଳିନ ଗୋପପୁର ଛାଡ଼ି ମଥୁରାକୁ ଚାଲିଯିବା ଦିନ ଠାରୁ ଏ ଯମୁନାର ଅବସ୍ଥା, ଏ ଗୋପପୁରର ଅବସ୍ଥା ଯାହା ଅବସ୍ଥା ହୋଇଛି, ସେଦିନ ଦେବର୍ଷି ନାରଦ ଯେତେବେଳେ ଆସି ପହଞ୍ଚିଲେ, ଦେବର୍ଷି ନାରଦ ଦେଖୁଛନ୍ତି ଗୋପକଟକର ଅବସ୍ଥା କଣ
ବାସ୍। ହଁ ହଁ, ଯାହା ହେଇଥିବ। ହଁ, ନାରଦ। ବାସ୍। ଗୋପ କଟକ
ଅବସ୍ଥା କଣ ହେଇଛି?
ହେଇଛି।
କଣ ହେଲା?
କଣ ହେଇଛି?
ଏ ଶୀର୍ଣ୍ଣା ଗୋକୁଳ ମଣ୍ଡଳୀ ପଶୁକୁଳ ସସ୍ପାୟନ ସ୍ପନ୍ଦତେ, ଏ ମୁକା କୋକିଳ ପଙ୍କ୍ତୟୋ ପଶି ପଶୁକୁଳଞ୍ଚ ନୃକୁଳ ବ୍ୟାପ୍ରତି, ଏ ସର୍ବେ ତ୍ୱତ୍ ବିରହାନକେନ ହା କୃଷ୍ଣ ଦୈନ୍ୟଙ୍ଗଣ, ଏ କିନ୍ତୁ ଏକା ଯମୁନା କୁରଙ୍ଗୀ ନୟନା ନେତ୍ରାମ୍ବୁ ବିବର୍ଦ୍ଧତେ। କୃଷ୍ଣ ଗୋପକଟକ ଛାଡ଼ି ମଥୁରାକୁ ଚାଲିଯିବା ଦିନ ଠାରୁ ପଶୁପକ୍ଷୀ ମାନଙ୍କ ମନରେ ସରସତା ନାହିଁ।
ବାସ୍, ସରସତା ନାହିଁ।
ପକ୍ଷୀମାନେ ଆଉ ନିଜର ସ୍ୱର କଳରବ କରୁନାହାନ୍ତି।
ହଁ, ବାସ୍।
ପକ୍ଷୀମାନେ ପଶୁମାନେ ଏ ସବୁଜ ଘାସରେ ଆଉ ମୁଖ ଲଗାଉନାହାନ୍ତି, କେବଳ ନୀଳ ଆକାଶକୁ ଚାହିଁ ରହି ହେ କୃଷ୍ଣ ହେ କୃଷ୍ଣ ବୋଲି ଡାକୁଛନ୍ତି।
ହଁ ହଁ, ନା ନା ନା, ବାସ୍। ହଁ ହଁ
ଦେବର୍ଷି ନାରଦ ପ୍ରଭୁଙ୍କ ନାମ ନେଇ ଗୋପ ଆଡ଼କୁ ଆଜ୍ଞା ମୁହେଇଲେ।
ହଁ, ବାସ୍ ବାସ୍।
ଦେବର୍ଷି ନାରଦ ଦେଖୁଛନ୍ତି ଏ ଦୃଶ୍ୟ ଗୁଡ଼ିକ।
ହଁ,
ଏ ଦୃଶ୍ୟ ଗୁଡ଼ିକ ଦେଖି ଦେଖି ଆଗକୁ ଯାଉଛନ୍ତି ଦେବର୍ଷି।
ବାସ୍।
ଏ ଗୋପପୁରରେ ଦେଖୁଛନ୍ତି ବୃଦ୍ଧା ଜଣେ ବୁଢ଼ୀ, ଏ ବୁଢ଼ୀଟିଏ ଆଉ ବୁଢ଼ା କିଏ ଗୋପ ଦାଣ୍ଡରେ ଆଜ୍ଞା ଭ୍ରମଣ କରୁଛନ୍ତି, ପାଗଳ ପରାଏ ଭ୍ରମଣ କରୁଛନ୍ତି।
ଆଚ୍ଛା ଦି। ହଁ ହଁ ହଁ, ଭ୍ରମଣ କରୁଛନ୍ତି ଆଜ୍ଞା। ହଁ ହଁ, କିଏ ସେ ବୃଦ୍ଧ ବୁଢା?
ମନେ ମନେ ଚିନ୍ତା କଲେ ଦେବର୍ଷି, ଇଏ ପାଗଳୀ ବୁଢ଼ୀଟା କିଏ?
ଆଚ୍ଛା। ହଁ, ପାଗଳିନୀ କିଏ
ପାଗଳୀ ବୁଢ଼ୀ ସାଥିରେ କିଛି ଦ୍ରବ୍ୟ ଧରିଛି, ଡାକୁଛି, କହିଲା ହେ ଧନ, ଡାକୁଛି ହେ କାହ୍ନୁ, ଆରେ ତୁ କେଉଁ ଆଡ଼କୁ ଗଲୁ ରେ, କୁଆଡ଼କୁ ଯାଇଛୁ ରେ, କେଉଁ ଆଡ଼କୁ ଯାଇଛୁ?
ଧରିଛି? ହଁ ହଁ ହଁ, କେଉଁ ଆଡୁ ଚାଲିଗଲୁ ରେ ଧନ? ବାସ୍।
ଆରେ ଆ, ଆରେ ମୋ କୋଳକୁ ଆ।
ହଁ, ଫେରିଆ।
ସେଦିନ ଗୋପଦାଣ୍ଡୁରେ ମା ଯଶୋଦା ହସ୍ତରେ କିଛି ସରଳ ବଣି ଧରି ଆଜ୍ଞା ଯାଇ ଡାକୁଛି, କହୁଛି ହେ କାହ୍ନୁ, ଆରେ ଆ, ହେ କାହ୍ନୁ ତୁ ଆ।
ଆଚ୍ଛା। ହଁ, ବାସ୍ ବାସ୍। ଆ ଆରେ।
ଏଇଠି ଗୋପକଟକରେ
ହଁ ଆଜ୍ଞା।
ଆଜି ଯଶୋଦା ଆଜି କାହ୍ନୁକୁ ଡାକି ଡାକି ଆଜ୍ଞା ଡାକି ଚାଲିଛି, ହସ୍ତରେ ଧରିଛି କିଛି ସରଳ ବଣି।
ହଁ, ଗୋପ ଦାଣ୍ଡରେ ଚାଲିଛି। ହଁ ହଁ, ବାସ୍।
ଏ ସରଳ ବଣିକୁ ସାଥିରେ ଧରି ଡାକୁଛି, ଆ ଆ ମୋ କୋଳକୁ ଆ।
ହଁ, କୋଳ କୁଆ।
ବାତ୍ସଲ୍ୟମୟୀ ଜନନୀ, କାହ୍ନୁରେ ଖାଦ୍ୟ ମୁଁ ପ୍ରସ୍ତୁତ କରିଛି, ଆ ମୋ କୋଳକୁ ଧନ ମଣି,
ହଁ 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 ହଁ, କରି ତୋ ପାଇଁ ରଖିଛି ରେ ଧନ। କୋଳ କୁଆ ଧନ ମଣିଆ କୋଳ କୁଆ
ଖୋଇଦେବି ତୋତେ ସରଳ, ଖୋଇଦେବି ସରଳ,
ତୋତେ ସରଳ ବଳିରେ,
ଡାକିଦେ ଥରେ ତୁ ମା।
ଆମ କୋଳ କୁଆ।
ର ଡାକୁଛନ୍ତି ବାତ୍ସଲ୍ୟମୟୀ ଜନନୀ ଯଶୋଦା, ଆରେ ମୋତେ ଥରେ ମା ବୋଲି ଡାକିଦେ, ଆଜକୁ କେତେ ଦିନ ହବ ମୁଁ ତୋ ମୁଖରୁ ମା ଡାକ ଶୁଣିନି, ସରଲବଣୀ ପ୍ରସ୍ତୁତ କରିଛି, ଥରୁଟିଏ ଡାକିଦେ।
ଜନନୀ।
ଦେବର୍ଷି ନାରଦ ଦେଖୁଛନ୍ତି। ନନ୍ଦ ଡାକିଲେ, କହିଲେ ଯଶୋଦା ଆଉ ଡାକିଲେ ଲାଭ କଣ?
ହଁ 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 ହଁ, ଆଉ ଡାକିଲେ ଲାଭ କଣ?
ତମେ କଣ ଆଜି ପାଗଳି ହେଇଯାଇଛ ଯଶୋଦା?
ତମେ କଣ ପାଗଳି ହେଇଗଲ?
ପୁଅକୁ ନ ପାଇ ଆଜି ପାଗଳି ପରାୟ ମା ଯଶୋଦା ଡାକୁଛି, ଖାଲି କୃଷ୍ଣକୁ ଡାକୁଛି।
ହଁ ହଁ ହଁ, କୃଷ୍ଣ କୃଷ୍ଣ।
ଚତୁର୍ଦିଗକୁ ଯେଉଁ ଆଡ଼କୁ ଚାହୁଁଛି, କହିଲା ହେ କୃଷ୍ଣ, ଆରେ ଆ ମୋ କୋଳକୁ ଆ, ମୋତେ ଥରୁଟିଏ ମା ବୋଲି ଡାକିଦେ।
ହଁ, ମୋ କୋଳକୁ ଆରେ, ମୁଁ ତତେ ଡାକିଦେ।
ସେ ଯେଉଁ କୃଷ୍ଣ ଆଜି ଗୋପକଟକରେ ଶିକ୍ଷା ଲାଭ କରିଥିଲେ, ଗୋପକଟକ ଛାଡ଼ି ଆଜି ଚାଲି ଯାଇଛନ୍ତି ମଥୁରା।
ହଁ ହଁ ହଁ, ଛାଡ଼ି ମଥୁରା କଟକ
ତେଣୁ ଗୋପକଟକରେ ଇଏ ତ ଶାସ୍ତ୍ର କହୁଛି ଲାଳାୟତ 5 ବର୍ଷାଣି 10 ବର୍ଷାଣି ତାଡ଼ୟତ।
ତାଡ଼ୟତେ।
ଇଏ ସରକାରଙ୍କର ନିର୍ଦ୍ଦେଶ ଅଛି, ପିଲାଟା 5 ବର୍ଷ ହେଲେ ବିଦ୍ୟାଳୟରେ ନାମ ଲେଖେଇବ।
ବାସ୍ ବାସ୍।
ପଣ୍ଡା ଭାଇନା କହୁଥିଲେ ତାର କୂଳଗୁରୁ ହେଉଛନ୍ତି ଗାର୍ଗୀୟ।
ହଁ
ହେଲେ ଭାଇନା ଏଇଠି ଗୋଟିଏ ପ୍ରଶ୍ନ ଆପଣଙ୍କୁ ପଚାରିବି, ଆପଣ ସେଇଠି ବସିଥାଇ ସେଇଠି ଉତ୍ତରଟି ଦେବେ ଯେ କୃଷ୍ଣ 5 ବର୍ଷ ଠାରୁ ଆଜି 11 ବର୍ଷରେ ସେ ପରିତ୍ୟାଗ କରୁଛନ୍ତି।
ଆଜ୍ଞା, ଦିଅନ୍ତୁ ଦିଅନ୍ତୁ। ହଁ, ଆଚ୍ଛା। ହଁ ହଁ ହଁ,
ତେଣୁ 11 ବର୍ଷ ମଧ୍ୟରେ ସେ କୌଣସି ବିଦ୍ୟାଳୟରେ କୌଣସି ଗୁରୁକୁଳ ଆଶ୍ରମରେ ସେ ବିଦ୍ୟା ଅଧ୍ୟୟନ କରିଥିବେ।
ହଁ।
ତେଣୁ ତାଙ୍କର ଶିକ୍ଷାଗୁରୁ କ'ଣ, ଶିକ୍ଷାଗୁରୁଙ୍କର ନାମ କ'ଣ, ଭାଇ ସେଇଠି ଥାଇ ଉତ୍ତର ଦେବେ।
ହଁ। ବାସ୍।
ବାସ୍ତବିକ ଯୋଗେନ୍ଦ୍ର ଭାଇ ଯେଉଁ ପ୍ରଶ୍ନଟି ପଚାରିଛନ୍ତି ଯେ କୃଷ୍ଣଙ୍କର ଶିକ୍ଷାଗୁରୁ କିଏ, ଶିକ୍ଷାଗୁରୁ ହେଉଛନ୍ତି ସ୍ୱୟଂ ସାନ୍ଦୀପନୀ ଋଷି।
ଯାହା ହଉ, ଠିକ ଉତ୍ତର ଭାଇ ଦେଇଛନ୍ତି।
ହଁ।
ତେବେ ଆମେ ଆଗକୁ ଯିବା।
ବାସ୍।
ଆଜି ଗୋପକଟକରେ ଯଶୋଦା ଆଜି ପାଗଳ ପରାୟ ହେଉଛନ୍ତି।
ହଁ ହଁ। ବାସ୍ ବାସ୍।
ଯଥାର୍ଥରେ ଯାଜପୁର ଜିଲ୍ଲା କବି ଆପଣଙ୍କର କବି ମଞ୍ଜୁଳ ବସୁ କହିଲେ, ତୁ ଆୟାଣୀ ହେଲୁ
ହଁ। ବାସ୍। ହେଲୋ କି ବୋଲେ ପଛେ ପଛେ ବାୟାଣୀ ହେଲୋ କି ବୋଲେ ପଛେ ପଛେ
ବୋଲେ ପଛେ ପଛେ ଧାଇଁଛନ୍ତି ବୃଦ୍ଧ
ନନ୍ଦା
ଦେବକୀ କୁଛା
କେ କୁଛାଡ଼ି ଲୋଡ଼ିବ
ତୋତେ କି ଲୋଡ଼ିବ, ଆହୁରି କରୁ ତୁ ପସନ୍ଦ ସେ ତ କୋଇଲି ଛୁଆ
ପସନ୍ଦ କୋଇଲି ଛୁଆ ସେ ତ
କୋଇଲି ପର ଲାଗିଲେ କି ଖୋଜେ
ଛୁଆ କୁଆ ସେ।
ର ର ର। ସେଦିନ ଯୁକ୍ତି ବାଢ଼ିଥିଲେ ନନ୍ଦ, ଆଜି ଯୁକ୍ତି କରୁଛନ୍ତି।
ହଁ
ଡାକିଲେ, କହିଲେ, ଯଶୋଦା, ଆରେ ସେ ପୁରା କୋଇଲି ଛୁଆ ଲୋ, ସେ ତାର ମା ଦେବକୀ କୂଳକୁ ଚାଲି ଯାଇଛି।
ହଁ। ବାସ୍ ବାସ୍। ଚାଲି ଯାଇଛି। ହଁ ଆଜ୍ଞା।
କୋଇଲି ଛୁଆଟି ଯେତେବେଳେ ତାର ଡେଣାରେ ପର ଆସିଯାଏ, ଆଉ କଣ ସିଏ କାଉ ବସାରେ ରୁହେ କି?
ହଁ। ବାସ୍।
କାଉ ବସାରେ ଥାଇ ଯେତେବେଳେ କୁହୁ କୁହୁ ରାବ କରି ଶିଖେ, ସେ କାଉ ବସା ପରିତ୍ୟାଗ କରି ତାଙ୍କ କୋଇଲି ମେଳକୁ ଚାଲି ଯାଇଥାଏ।
ବାସ୍ ବାସ୍ ବାସ୍।
ତେଣୁ ଏ ଯଶୋଦା, ଆଉ କୃଷ୍ଣ ମା ଦେବକୀ କୂଳକୁ ଚାଲି ଯାଇଛି, ଆଉ କଣ ଏଠି ଫେରି ଆସିବ?
ହଁ। ହଁ। ଚାଲି ଯାଇଛି, ଆଉ ଗୋପପୁରକୁ ଫେରିବନି, ସେ ମଥୁରା କଟକ ରହିଲା।
ମା ଯଶୋଦା ଆଜି ବ୍ୟାକୁଳିତ ହେଉଛି, ଖାଲି ଥରୁଟିଏ ମୋ କାହ୍ନୁକୁ ଦେଖନ୍ତି।
ହଁ ହଁ ହଁ। ବାସ୍।
ଦେବର୍ଷି ନାରଦ ଆସି ପହଞ୍ଚିଗଲେ, ଡାକିଲେ, କହିଲେ, ହେ ମା, ହେ ମା, ଏ ଯଜ୍ଞ କରୁଛନ୍ତି କୃଷ୍ଣ ପ୍ରଭାସ ତୀର୍ଥରେ,
ହେ ମା, ମା ଗୋ, କୃଷ୍ଣ ପ୍ରଭାସ ତୀର୍ଥରେ
ଯାଇଥିଲେ ନିମନ୍ତ୍ରଣେ ମୁଁ 14 ଲୋକ। ର ର ର, ମୁଁ ପୁରା ନିମନ୍ତ୍ରଣ କରିବାକୁ ଯାଇଥିଲି, ହେଲେ ହେ ମା, ମତେ ତ ସମୟ ନାହିଁ।
ମାନେ। ହଁ ହଁ ହଁ। ହଁ। ହଁ।
ମୁଁ ମନେ ମନେ ଚିନ୍ତା କଲି, ହେଲେ ଆପଣମାନଙ୍କୁ ନିମନ୍ତ୍ରଣ ନାହିଁ ମା, ମୁଁ ଖାଲି ଏମିତି ଚାଲି ଆସିଥିଲି ସିନା,
ବାସ୍। ନା, ଖାଲି ଆସିଲେ ବାଟେ ଆସୁଥିଲି, ଚାଲିଗଲି, ଦେଖିଦେଲି ଯେ ଏମିତି ଅବସ୍ଥା।
କେବଳ ଏତିକି ମାତ୍ର ଜାଣିଥାଅ ଯେ ଆସନ୍ତା ମାଘ ସପ୍ତମୀରେ ତମ ପୁଅ କୃଷ୍ଣ ପ୍ରଭାସରେ ଯଜ୍ଞ କରୁଛନ୍ତି।
ହଁ। ହଁ। କୃଷ୍ଣ। ହଁ, ମଥୁରାପୁର ପ୍ରଭାସରେ।
ଆଜ୍ଞା, ଏତିକି କଥା କହିଦେଇ କହିଲେ, ମା, ତମ ପାଇଁ ତ ନିମନ୍ତ୍ରଣ ନାହିଁ।
ହଁ, ଆଚ୍ଛା ଆଚ୍ଛା। ନା।
ମନେ ମନେ ଚିନ୍ତା କରୁଛନ୍ତି ମା, କହିଲେ, ଆରେ ଇଏ କ'ଣ ହେଲା?
ବାସ୍। ହଁ,
ଆମକୁ ଆମ ପୁଅ ଜାଗ କରୁଛି, ପୁଣି ଆମକୁ ନିମନ୍ତ୍ରଣ ନାହିଁ।
ଆମକୁ ନିମନ୍ତ୍ରଣ।
କାନ୍ଦି ପକେଇଲେ ସେଦିନ ମା ଯଶୋଦା।
ବାସ୍।
ନନ୍ଦରାଜା ଡାକିଲେ, କହିଲେ, ଯଶୋଦା, ଆମ ପୁଅ ଯଜ୍ଞ କରୁଛି, ତମେ କାନ୍ଦିଲେ ପୁଅର ଅମଙ୍ଗଳ ହବ।
ଅମଙ୍ଗଳ ହବ, ଅମଙ୍ଗଳ ହବ।
ତେଣୁ ନିଜ ପୁଅ ଯେତେବେଳେ ଜାଗ କରୁଛି, ଆମ ପାଇଁ ନିମନ୍ତ୍ରଣର ଆବଶ୍ୟକତା ନାହିଁ।
ନିମନ୍ତ୍ରଣ ଦରକାର ନାହିଁ, ନିଜ ପୁଅ ପରା।
ଶାସ୍ତ୍ର କଣ କହିଲା?
ହଁ।
ଇଏ ସ୍ୱର୍ଗାତୁ ଚତରହ ପିତା, ଇଏ ଭୂମେ ଗରୀୟସୀ ମାତା, ଜନନୀ ଜନ୍ମଭୂମିଶ୍ଚ ଇଏ ସ୍ୱର୍ଗାଦପି ଗରୀୟସୀ। ସ୍ୱର୍ଗଠାରୁ ଉଚ୍ଚତର ହେଉଛନ୍ତି ପିତାଙ୍କର ସ୍ଥାନ।
ବାସ୍।
ଭୂମେ ଗରୀୟସୀ ମାତା, ଇଏ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ହଁ। ହଁ।
ତେଣୁ ମା ବାର ସ୍ଥାନ କେଉଁଠି?
ହଁ। ହଁ ହଁ।
ତେଣୁ ଏହି ମର୍ମରେ ମା ଆଜି କହିଲା, ଧନରେ, ତେବେ ଠିକ ଅଛି, ଆଜି ନନ୍ଦ ରାଜା ଏବଂ ମା ଯଶୋଦା ପୁଅକୁ ଆଶୀର୍ବାଦ ପ୍ରଦାନ କରିବା ପାଇଁ, ପୁଅକୁ ଆଶୀର୍ବାଦ କରିବା ପାଇଁ ଯଜ୍ଞ ନିକଟକୁ ଯିବାକୁ ମନସ୍ଥ କରି।
ଆଚ୍ଛା। ବାସ୍। ହଁ। ହଁ। ବାସ୍। ହଁ, ମଥୁରାପୁର ଯିବେ। ବାସ୍ ବାସ୍।
ବର୍ଣ୍ଣବୋଧ କୁହେନି ଆମର ମଧୁସୂଦନ ରାଓ, ଛବିଳ ମଧୁ ବର୍ଣ୍ଣବୋଧରେ ପିଲାମାନେ ପାଠ ପଢୁଛନ୍ତି।
କଣ ଆଜ୍ଞା କହିଲା? ହଁ। ବାସ୍।
ଇଏ ପିତା ମାତା ଠାରୁ ବଡ ଦେବତା କେ ସରଗରାଇ,
ରାଇଜେ ନାହିଁ ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା
ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା।
ପାଇଁ।
ତେଣୁ ପିତାମାତାଙ୍କର ଆଶୀର୍ବାଦ ନ ରହିଲେ ଇଏ କୋଟି କୋଟି ଦିଅଁ ଦେବତା ପୂଜି କିଛି ଲାଭ ନାହିଁ।
ହଁ, ନା ନା ନା।
ତେଣୁ ଆମେ ଯଦି ଯାଇ ପୁଅକୁ ଆଶୀର୍ବାଦ ପ୍ରଦାନ ନ କରିବା ପିତାମାତା ହିସାବରେ, ପୁଅର ଯଜ୍ଞର କିଛି ମୂଲ୍ୟ ରହିବ ନାହିଁ।
ହଁ, ମୂଲ୍ୟ ରହିବନି।
ପିତାମାତା ଯାଇ ପହଞ୍ଚି ଯାଇଛନ୍ତି, ପିତାମାତା ଆଜ୍ଞା ଯାଇ ପହଞ୍ଚି ଯାଇଛନ୍ତି, ଜାଗ ନିକଟରେ ଯାଇ ପହଞ୍ଚି ଯାଇଛନ୍ତି।
ବାସ୍। ହଁ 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 ହଁ,
ତେଣୁ ଜାଗ ଭିତରକୁ ଯିବା ପାଇଁ ଯେତେବେଳେ ଉଦ୍ୟମ କରୁଛନ୍ତି, ପ୍ରହରୀ ଦ୍ୱାର ଜଗିଛି, ପ୍ରହରୀ ଭିତରକୁ ଯିବାକୁ ଦେଉନାହିଁ।
ଆଚ୍ଛା, ହଁ, ଆଚ୍ଛା, ଯିବାକୁ ଛାଡୁନି ପ୍ରହରୀ।
ଦୌଡ଼ି ଆସୁଛନ୍ତି ମା ଦେବକୀ, ଦେଖିଦେଲେ ମା ଯଶୋଦା ଦ୍ୱାର ଦେଶରେ ଅପେକ୍ଷା କରିଛି।
ଆଚ୍ଛା, ଦ୍ୱାର ଦେଶରେ ଅଛନ୍ତି।
ଡାକିଲା, କହିଲା, ହେ ଯଶୋଦା, ପୁଣି ଆସିଛୁ ମୋ ପୁଅକୁ ମୋ ପାଖରୁ ଛଡ଼େଇ ନେବୁ ବୋଲି?
ହଁ, ଫେର ଆସିଛୁ ବା। ହଁ,
ତୁ କେବେ ହେଲେ ମୋ ପାଖରୁ ନେଇପାରିବୁ ନାହିଁ। ତେଣୁ ଆଜ୍ଞା ଭିତରକୁ ଯିବା ପାଇଁ ଅନୁମତି ଦେଉନାହାନ୍ତି ମା ଦେବକୀ।
ନା,
ଆଜି ଅନୁନୟ ହେଇ କହୁଛି, ହେ ଭଉଣୀ, ଥରୁଟିଏ ଥରୁଟିଏ ମୋ ପୁଅକୁ ଖାଲି ଦେଖିଦେଇ ମୁଁ ଚାଲିଯିବି।
ହଁ, ଥରୁଟିଏ ଥରଟିଏ ମୋ ପୁଅକୁ ଦେଖି ମୁଁ ଚାଲିଯିବି।
ଆସେ ନାହିଁ ଛାଟିବାକୁ, ଆସି ନାହିଁ ଲୁଟି,
ଯିବାକୁ ଆସି ନାହିଁ ଲୁଟିବାକୁ,
ତୁମ ପୁଅ ରହି
ଥାଉ ତୁମ କୋଳରେ
କେବଳ ସରଳ
ବାଣୀ
ଅଧାମ ତୁଣ୍ଡରେ ଖୁଆଇବି ସରଧାରେ ଖାଇବ କୋଳେ, ଏତିକି ମୋ ବାଞ୍ଛା ଅନ୍ତ। ର ର ର। ସେଦିନ ଯଶୋଦା ଡାକିଲେ, କହିଲେ, ହେ ଭଉଣୀ, ମୋ ପୁଅକୁ ମୁଁ ଛାଟିବାକୁ ଆସିନି, ଥରୁଟିଏ ଏଇ ଯେଉଁ ସରଧାମ ଆଣିଛି, ମୋ ପୁଅକୁ ମୋ କୋଳରେ ବସେଇ ଥରେ ଖୋଇ ଦେଇ ମୁଁ ଚାଲିଯିବି।
ଛାଟିବାକୁ ଆସିନି, ଥରେ ଖୁଆଇଦେବି। ହଁ ହଁ
ଯେତେ ଅନୁନୟ ହେଲେ ମଧ୍ୟ ଆଉ ଭିତରକୁ ଯିବାକୁ ଅନୁମତି ଦେଉନାହାନ୍ତି। ଦେବର୍ଷି ଡାକିଲେ, କହିଲେ, ମା, ଏଇଠି ଥାଇ ପୁଅକୁ ଡାକ, ଯାହା ଡାକରେ କୃଷ୍ଣ ଆସିବେ ଜାଗ ନିକଟରୁ, ସେ ତାଙ୍କର ପ୍ରକୃତ ମା ହେବେ।
ହଁ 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 ହଁ, ତମେ କାହିଁ କଳି କଜିଆ ଲାଗୁଛ?
ଆଜ୍ଞା ସେଇଠି ଥାଇ ଦେବକୀ ଡାକିଲା, କହିଲା, ମୁଁ ରାଜମାତା।
ହଁ ହଁ ହଁ
ଡାକିଲା, କହିଲା, ହେ ବସୁଦେବ, ହେ
ହଁ ହଁ, ଆଚ୍ଛା,
ଦେବକୀ ଆଜି ଡାକୁଛି, ହେ ଦେବକୀ ଡାକଇ, ଆସ ଆସ କୃଷ୍ଣ ହେ, ଇଏ ବସ ଆସି ମୋର କୋଳେ। ର ର ର। ମାର ଡାକ କଣ ଆଜ୍ଞା ଏଇଆ?
ନା,
ଆଜି ଯେତେବେଳେ ମା ଏଇ ଢଙ୍ଗରେ ଡାକୁଛି, ମା ଯଶୋଦା ବସିଛନ୍ତି।
ବାସ୍, ହଁ,
ଦେବର୍ଷି ଡାକିଲେ, କହିଲେ, ମା ତମେ ଥରେ ଡାକ।
ତମେ ଥରେ ଡାକ।
ଯଶୋଦା ଆଜି ଡାକୁଛି।
ହଁ,
ନନ୍ଦ ରାଜା ଡାକିଲେ, କହିଲେ, ହେ ଯଶୋଦା, ଥରେ ନୀଳମଣି ନାଁରେ ତମେ ଡାକିଦିଅ, ଆମ କାହ୍ନୁ ଅବଶ୍ୟ ଆସିବ।
ଯଶୋଦା, ହଁ, ନିଶ୍ଚୟ ଆସିବ।
ମା ଯଶୋଦା ଡାକୁଛି, ହେ ନୀଳମଣି ରେ, ଇଏ ତ ଲାଗି ଯଶୋଦା ବାୟା, ତୋ ଲାଗି ଯଶୋଦା ବାୟା, ନୀଳମଣି ରେ,
ହଁ, ତୋ ଲାଗି ଯଶୋଦା ବାୟାଣୀ,
କୋଳେ ଆସିବ ଭୁଞ୍ଜାଇ ଦେବୀ ରେ,
ଓ
ଭୁଞ୍ଜାଇ ଦେବୀ ରେ, ଆଣି ଅଛି ସରଳ ମଣି ତୋ ଲାଗି।
ଯଶୋଦା।
ର ର ର।
ହଁ
ଡାକିଲା ଯଶୋଦା, କହିଲା, ମା,
ହଁ,
ଯଶୋଦା ଡାକୁଛନ୍ତି, ହେ କାହ୍ନୁ, ତୋ ପାଇଁ ମୁଁ ଆଣିଛି ରେ ସରଳ ବଣି ଆଣିଛି, ଆ।
ସରଳ ବଣି ଆଣିଛି ରେ ଧନ,
ଆରେ ତୋ ପାଇଁ ସରଳ ବଣି ଧରି ମୁଁ ଆସିଛି, ମୋ କୋଳକୁ ଆ, ଖାଲି ଥରୁଟିଏ ମତେ ମା ବୋଲି ଡାକିଦେ।
ଡାକିଦେ ରେ ଧନ।
ଆଜି ଯଜ୍ଞ ଚାଲିଛି, ଯଜ୍ଞ ଚାଲିଛି ଆଜ୍ଞା, ଆହୁତି ଦେଉଛନ୍ତି କୃଷ୍ଣ।
ବାସ୍, ହଁ,
ଆଜି ଦେଉ ଦେଉ ଆହୁତି ଚଞ୍ଚଳ ହେଲା,
ଚଞ୍ଚଳ ହେଲା ମତେ।
ଡାକିଲେ ରଖ ଥାଉ ଥାଉ, ଆସିଛନ୍ତି ଜନନୀ ସେ ପାଦ ଧୂଳି ଆଗେ ମସ୍ତକ ଧନ୍ୟ ହେ, ସେ ହବ୍ୟଧାର ହବ୍ୟଧାର ହବ୍ୟଧାର।
I
ଡାକୁଛନ୍ତି, କହିଲେ, ମା, ମୋ ମା ଦ୍ୱାର ଦେଶରେ ଠିଆ ହେଇଛି, ମୋ ମା ଦ୍ୱାର ଦେଶରେ ଅଛି, ହେ ପୁରୋହିତ ଗୋସାଇଁ, ମୋର ଆବଶ୍ୟକତା ନାହିଁ ସେ ପୂର୍ଣ୍ଣାହୁତି, ଏ ପୂର୍ଣ୍ଣାହୁତି ଅପେକ୍ଷା ମୋ ମାର ପାଦଧୂଳି ମୋ ପାଇଁ ଶତଗୁଣରେ ଅଧିକ।
ହଁ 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 ହଁ, ଆବଶ୍ୟକ ନାହିଁ। ହଁ, ମୋ ପାଇଁ ବାସ୍,
ତେଣୁ ଏ ପୂର୍ଣ୍ଣାହୁତି ଠାରୁ ମୋ ମା ପାଦ ଧୂଳି ମୁଁ ମସ୍ତକରେ ନେଲେ ମୁଁ ଧନ୍ୟ ହେବି। ଏ କଥା କହିଦେଇ ଆଜ୍ଞା ଛୁଟି ଆସୁଛନ୍ତି କୃଷ୍ଣ। ଏ ଯଜ୍ଞ ସ୍ଥାନରୁ ଛୁଟି ଆସିଲେ। ଦେଖିଲେ ଦ୍ୱାର ଦେଶରେ ମା ଯଶୋଦା ବସିଛନ୍ତି, ଧାର ଧାର ଆଖିରୁ ଲୁହ ଏଣେ ଦେଖିଲେ ଖାଲି ଆଖିରୁ ଲୁହ ବହୁ ନାହିଁ, ଇଏ ବାତ୍ସଲ୍ୟ ଭାବରେ କୃଷ୍ଣଙ୍କୁ ଦର୍ଶନ କରିବା ଅଭିଳାଷରେ ସ୍ତନରୁ ଆଜ୍ଞା କ୍ଷୀର ସ୍ରବିବାରେ ଲାଗିଛି।
ଲୋତକ ବହି ଯାଉଛି। ବାସ୍ ବାସ୍। ଆଉ? ନିର୍ଗତ ହଉଛି। ବାସ୍।
ତେଣୁ କୃଷ୍ଣ ଆଜି କଲେ କଣ? ଦେଖିଲେ ମୋ ମା ସ୍ତନରୁ କ୍ଷୀର ସ୍ରବୁଛି, ମୁଁ ଯିବି କେମିତି?
ବାସ୍।
ଆଜି ଆଣ୍ଠୁଆ ଗୋପାଳ ମୋର ପ୍ରଭୁ ଯେ ଧରିଲେ ଚାହା
ଚାରେ ଚାରେ ନିପ ମୂଳକୁ।
ଆଜି ଗୁରୁଣ୍ଡି ଗୁରୁଣ୍ଡି କଳା କାହ୍ନୁ ପାଖକୁ ଆସିଲେ
ଚାହା ଚାରେ।
ଖଟିଆ ଠାକୁର ଆଜି ଆଣ୍ଠୁଆ ଗୋପାଳ ବେଶକୁ ଧାରଣ କରି ମା କୋଳକୁ ଆଜ୍ଞା ଡେଇଁ ପଡ଼ିଲେ। ମା କୋଳରେ ବସି ଆଜ୍ଞା ସ୍ତନ୍ୟପାନ କରୁଛନ୍ତି। ଧନ୍ୟ ତୁମେ ମା, ଧନ୍ୟ ତୁମେ ଜନନୀ ଯଶୋଦା। ଏ ବାର୍ଦ୍ଧକ୍ୟ ଅବସ୍ଥାରେ ସନ୍ତାନ ପାଇଁ ସନ୍ତାନର ବାତ୍ସଲ୍ୟ ଭାବରେ ଆଜି ସ୍ତନରୁ କ୍ଷୀର ସ୍ରବିଛି। ଏ ଜଗତ ଆଜି ଦେଖୁଛନ୍ତି ଯେ ହେ ମା, ଏ ଜଗତରେ ଆଜି ସନ୍ତାନ ପ୍ରତି ଥିବା ବାତ୍ସଲ୍ୟତା ଆଜି ଦେଖେଇଛନ୍ତି ମା। ହଉ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ଏ ପୀର ଦରବାରେ ହରିବୋଲ ହୁଳହୁଳି କରତାଳି ଦିଅନ୍ତୁ, ଏ ବିଶ୍ୱର ଦୁଃଖ ଦୂର ହେଉ।
ଆପଣମାନେ ଦେଖିଲେ ଅତି ଅଦ୍ଭୁତ ଘଟିଲା। ଇଏ ବାତ୍ସଲ୍ୟର ତୁଳନା ନାହିଁ, ଏ ମାତୃତ୍ୱର ଆଉ ସମାନ୍ତରାଳ ଘଟଣା ଘଟିବ ନାହିଁ, ନିମନ୍ତ୍ରଣ ନାହିଁ। ଗୋପାଙ୍ଗନା ମାନେ କହିଛନ୍ତି ମୋର ଗାୟକମାନେ ଆପଣଙ୍କ ସାଙ୍ଗରେ ସେଇ ଭଗବାନ ରାମଙ୍କୁ ଦେଖି ବୈଦେଶୀ ବିଳାସରେ ଆକୁ ତ ଅତି ସୁନ୍ଦର ଭାବରେ କୁହାହେଇଛି। 16 ସହସ୍ର ଋଷିମାନେ ତପସ୍ୟା କରୁଥିଲେ, ସେମାନେ କହିଲେ ଆମକୁ ଏ ବ୍ରହ୍ମ ପଦବୀ କ'ଣ ଦରକାର, ବହିବା କିପରି କାମିନୀ ବେଶ। ତେଣୁ କାମିନୀ ହେବାକୁ ଯେଉଁମାନେ କାମନା କରିଥିଲେ ସେଇ ଗୋପାଙ୍ଗନାମାନେ, ସେଇ ଗୋପାଙ୍ଗନାମାନଙ୍କର ଯେଉଁ ମହତ୍ଵତା ପ୍ରକଟିତ ହେଇଛି, ସମସ୍ତେ ବିନା ନିମନ୍ତ୍ରଣରେ ଆସିଲେ, କିଛି ନାହିଁ, କୌଣସି ନିମନ୍ତ୍ରଣ ନାହିଁ, କୌଣସି ପ୍ରକାର ଆହ୍ୱାନ ନାହିଁ, ନିଜେ ନିଜେ ଚାଲି ଆସିଛନ୍ତି। ସେତିକି ବେଳେ ଡକା ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କୁ ଆସିବା ପାଇଁ। କିଏ ଡାକିବ? ଦେବକୀ ଡାକିଛନ୍ତି, ଭଗବାନ ଶ୍ରୀକୃଷ୍ଣ ଆସିନାହାନ୍ତି। ବହୁତ ଦୂରରେ ରହି ମା ଯଶୋଦା ଯେତେବେଳେ ଡାକ ଦେଇଛନ୍ତି, ଭଗବାନ ଶ୍ରୀକୃଷ୍ଣ ଦୌଡ଼ି ଆସୁଛନ୍ତି। ଏବଂ ସିଏ ଆସିଲା ପରେ ତାଙ୍କର ଯଶୋଦା ଏ ବୃଦ୍ଧ ବୟସରେ ତାଙ୍କର ସ୍ତନ୍ୟ ଝରିଛି, ଅଦ୍ଭୁତ ଘଟିଛି। ଆହା, ସେଇ ସ୍ତନ୍ୟ ଝରିବା ପରେ ଭଗବାନ ତାକୁ ଆକଣ୍ଠ ପାନ କରୁଛନ୍ତି। ଏଇଥିରେ ଆମର ପାଲା ସରୁଛି। ଇଏ ଯୁଗେ ଯୁଗେ ଏଇ ଭଗବାନ ଶ୍ରୀକୃଷ୍ଣ ଗୋପାଙ୍ଗନାଙ୍କର କାହାଣୀ, ଗୋପୀ ଭାବନା, ନନ୍ଦ ଗୋପ, ଇଏ ଭାରତବର୍ଷରେ ଛାଇ ହେଇଯାଇଛି। ସେ ପୂର୍ବ ଅଞ୍ଚଳ ହଉ, ମୁଁ ତ ଦେଖିଛି ଗୁଜୁରାଟ ଅଞ୍ଚଳରେ କେତେ ଭକ୍ତି, କେତେ ପ୍ରେମ ଯେତେବେଳେ ଯାଇଥିଲି ଗୁଜୁରାଟ। ତେଣୁ ଆମେ କେବଳ କହିବାନି ଯେ ଆମର ବେଙ୍ଗଲ ଆଉ ଓଡ଼ିଶାରେ ଅଛି କି ମଧ୍ୟ ଭାରତରେ ଅଛି କି ମଥୁରା ଅଞ୍ଚଳରେ ଅଛି, ଭରି ହେଇଯାଇଛି ଏଇ ପ୍ରେମ, ଭଗବାନଙ୍କର ବାତ୍ସଲ୍ୟ ଏବଂ ଗୋପାଙ୍ଗନାମାନଙ୍କର କାହାଣୀ ଦି ହାଇଏଷ୍ଟ, ଅତି ସର୍ବୋତ୍ତମ କଥା। ତେଣୁ ତାହା ଆଜି ବର୍ଣ୍ଣନା ଆପଣମାନଙ୍କର ହେଲା। ମୋର ଆନନ୍ଦ, ଆମ ପାଲା ଗାୟକମାନେ ସେଇ ଚିରାଚରିତ ଚିରନ୍ତନ କାହାଣୀକୁ ଆପଣଙ୍କ ଆଗରେ ଥୋଇଲେ। ଗାୟକ ଅରୁଣ କୁମାର ପଣ୍ଡା, ଯୋଗେନ୍ଦ୍ର କୁମାର ମହାନ୍ତଙ୍କୁ ମୁଁ ପୁନର୍ବାର ତାଙ୍କୁ ସାଧୁବାଦ ଦେଉଛି। ତାଙ୍କ ସମ୍ପ୍ରଦାୟ ମଧ୍ୟ ତାଙ୍କ ସହିତ ଯଥେଷ୍ଟ ସହଯୋଗ କରିଛନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।